ଧାନ ମଣ୍ଡିର ଟୁକନ ଏବେ ଆସିଗଲାନ ଆଜ୍ଞା। ଆଉ ଆମର ଚାଷୀ ଭାଇମାନଙ୍କର ଲାଗି ଇହାଦେ ବହୁତ ବଡ଼ ଖୁସି ଖବର ହେ। ପହଲା ତ ଦେଖନ୍ କେନ୍ ଡିଷ୍ଟ୍ରିକ୍ଟରେ ଆସିଛେ, ସେ ବିଷୟରେ ମୁଇଁ ଆପଣଙ୍କୁ କହିବି। ଖାସ୍ କରି ହେଲା ଦେଖନ୍, ଏବେ ଯେନ୍ ଧାନ ମଣ୍ଡିର ଟୁକନଟା ଆସିଛେ, ଆଉ ଏଇଟା ହଉଛେ ଯେନ୍ଟାକି ଆମର ରବି ଋତୁ ଲାଗି। ରବି ଋତୁ ଲାଗି ରାଜ୍ୟ ସରକାର ତରଫରୁ ଧାନ ମଣ୍ଡିର ଟୁକନଟା ଜେନେରେଟ୍ ହେଇସାରିଲାନ ଚାଷୀ ଭାଇମାନଙ୍କର ଲାଗି। ଆଉ ପହଲା କରି ଯଦି ଆମେ ଦେଖମା କେନ୍ ଜିଲ୍ଲାକେ ଆସିଛେ, କେନ୍ ଚାଷୀ ଭାଇମାନକେ ଆସିଛେ, ଇ ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ ଗୋଟେ ଗୋଟେ କରି ବତାବି। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା କି ଆପଣମାନେ ଆରାମସେ ଘରେ ବସି ସବୁବେଳେ ସଠିକ୍ ଖବର ହିଁ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା ଆମେ ଆଲୋଚନା କର୍ମା ଯେନ୍ଟା ଧାନ ମଣ୍ଡିର ଟୋକନ ବିଷୟରେ। ଆଉ ଏଥର ଦେଖନ୍, ଗଲା ବର୍ଷ ଠାରୁ ଇ ବର୍ଷ ଯେନ୍ଟାକି ଆମ ଚାଷୀ ଭାଇମାନେ ଯାହାକି 3100 ଟଙ୍କା ପର ଧାନ କୁଇଣ୍ଟାଲ ହିସାବରେ ଆପଣମାନେ ପାଇପାରୁଛନ୍, ଯେନ୍ଟାକି ନୂଆ ସରକାର ଆସିଲା ପରେ ଧାନର ରେଟ୍ ଟିକେ ବଢ଼ିଛି ଆଜ୍ଞା। ଖାସ୍ କରି ଇ ଅପଡେଟ୍ଟା ପହଲା ଯେତେବେଳେ ଅପଡେଟ୍ ଆଇସି, ସେ ହିସାବରେ ଆମେ ଆପଣଙ୍କର ଲାଗି ଭିଡ଼ିଓଟା ପ୍ରଚାର କରସୁଁ। ଜଣେ ଚାଷୀ ପଠେଇଛନ୍ ମୋତେ, ଯାହାକି ବାଲେଶ୍ୱର ଜିଲ୍ଲାରୁ। ତାଙ୍କର ଦେଖନ୍ ଏଇଭଳିଆ ଆସିଛେ, ଯେନ୍ଟାକି ନିମ୍ନୋକ୍ତ ପଦ ବିବରଣୀ ଅନୁସାରେ ଆପଣଙ୍କ ସୋସାଇଟି ରବି ଧାନ ବିକ୍ରି କରିପାରିବେ। ଟୋକନ ନମ୍ବର ଯେନ୍ଟାକି ଲେଖା ହେଇଛେ ଇନେ। ତାପରେ ଧାନ ବିକ୍ରି ଧାନର ପରିମାଣ ଯେନ୍ଟାକି 11.28 କୁଇଣ୍ଟାଲ ଯେନ୍ଟାକି ଲେଖା ହଉଛେ, ମାନେ 11 କୁଇଣ୍ଟାଲ ତାଙ୍କର ଧାନଟା ଆସିଛେ। ତାଙ୍କ ଡେଟ୍ ଯଦି ଦେଖମୁ, 20 ମେ 2025 ତାରିଖରୁ ଯେନ୍ଟାକି ବିକ୍ରି ହେବା। ଆଉ ଲାଷ୍ଟ ଡେଟ୍ ଦେଖମୁ ବୋଲେ ମାସେ ପତେ ଆପଣକେ ଡେଟ୍ଟା ଦିଆଯାଇଛି, ଜୁନ୍ 18 ପତେ ସେମାନେ ଆରାମସେ ବିକି ପାରବେ। ଯଦି ବି ତାଙ୍କ ଟୋକନ ଯଦି ଆପଣଙ୍କର ନେଇ ଆସୁଛେ ବୋଲେ ଆପଣଙ୍କର ଲାଗି ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣ ସକାଳ 7 ବଜାରୁ ସନ୍ଧ୍ୟା 9 ବଜା ପତେ ଆପଣମାନେ SMS କରିପାରିବେ। SMS କରବା ଲାଗି ଆପଣକେ OD ଲେଖବେ ଆପଣଙ୍କର SMS ବାକସନେ, ସ୍ପେସ୍ ଦେବେ, ତାପରେ FR ଲେଖବେ, ସ୍ପେସ୍ ଦେବେ, PP ଲେଖିକରି ଆପଣମାନେ 51969 ବା 166 ନମ୍ବରକେ ଆପଣମାନେ SMS କରିକରି ଆପଣ ଟୋକନଟା ଜେନେରେଟ୍ କରିପାରିବେ। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଜିଲ୍ଲା ମାନକେ କେବକେ ଧାନଟା ବିକ୍ରି ହେବା? କଳାହାଣ୍ଡି ଜିଲ୍ଲା ଯଦି ମୁଇଁ ଆଲୋଚନା କରମୁ, ତେବେ ତାହେଲେ ଆଜ୍ଞା ଆମର 20 ତାରିଖ ନୁ ହିଁ କଳାହାଣ୍ଡି ଜିଲ୍ଲା ଆରମ୍ଭ ହେବା। ତାପରେ ରହିଲା ଆମର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଯାହାକି ଦେଖମୁ ବୋଲେ 14 ତାରିଖରୁ ଆପଣଙ୍କର ଧାନଟା ଟୋକନଟା ଆସିଯିବା। ତାପରେ ରହିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟର ବି ଯାହାକି 20 ତାରିଖରୁ ଆରମ୍ଭ ହେବା। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୋତେ ପାଖେ ଏବେ ଅପଡେଟ୍ ନେଇ ଆସବା। ଯେତେବେଳେ ବଲାଙ୍ଗୀର ଜିଲ୍ଲାର ବି ଅପଡେଟ୍ ଆସବା, ଆପଣମାନଙ୍କ ଜିଲ୍ଲାର ଯେତେବେଳେ ଅପଡେଟ୍ ଆସବା, ସମ୍ପୂର୍ଣ୍ଣ ଡିଟେଲ୍ ଆମର ଚ୍ୟାନେଲରେ ପାଇପାରିବେ। ତ ସେଥିଲାଗି ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଆପଣଙ୍କର କମେଣ୍ଟ, ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।